ବନ୍ୟାରେ ଭାସିଯାଇଥିବା ଯୁବକଙ୍କୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଲଖନପୁର ବ୍ଲକ ଏମ୍ କଣ୍ଟାପାଲି ଏବଂ କୁମର ଗାଁକୁ ସଂଯୋଗ କରୁଥିବା ପୋଲରେ 4 ଫୁଟ ଉଚ୍ଚତାରେ ବଢ଼ୁଛି ବନ୍ୟା ପାଣି। ପୋଲ ଉପରେ ବାଇକ୍ରେ ଯାଉଥିବା ବେଳେ ଭାସି ଯାଇଥିଲେ ଜଣେ ଯୁବକ। ବାଇକ୍ରେ ଯାଉଥିବା ବେଳେ ଯୁବକ ଜଣକ ଛତିଶଗଡ଼ର, ସେ ଭାସି ଯାଇଥିଲେ। ଛତିଶଗଡ଼ ଯେତେବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ, ତେବେ ବାଇକ୍ଟି ଉଦ୍ଧାର ହୋଇପାରି ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଇକ୍ରେ ଭାସି ଯାଉଥିବା ବେଳେ ତାଙ୍କୁ ଯୁବକ ଜଣଙ୍କୁ ଉଦ୍ଧାର କରିଦିଆଯାଇଛି। ଯେହେତୁ ଜୀବନ ବିକଳ ତାଙ୍କୁ ଚେଷ୍ଟା କରାଯାଇଥିଲା, ପ୍ରଥମେ ସେ ତାଙ୍କୁ ମନା କରାଯାଇଥିଲା ସେପଟେ ନ ଯିବା ପାଇଁ, କିନ୍ତୁ ଦେଖନ୍ତୁ ଅସାବଧାନ ଅବସ୍ଥାରେ ଯିବା ଫଳରେ ଲୋକ ଜଣକ ତାଙ୍କୁ ଉଦ୍ଧାର କଲେ, ତାଙ୍କ ଜୀବନଟି ବଞ୍ଚିଯାଇଛି ସତ, କିନ୍ତୁ ବାଇକ୍ଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଯୁବକ ଜଣକ ହେଉଛନ୍ତି ଛତିଶଗଡ଼ ଅଞ୍ଚଳର। ସେ କୌଣସି କାମ ପାଇଁ ଲଖନପୁର ବ୍ଲକ ଏମ୍ କଣ୍ଟାପାଲି ଓ କୁମର ଗାଁକୁ ଯେଉଁ ସଂଯୋଗ କରୁଛି ପୋଲ, ସେଇ ରାସ୍ତାରେ ପାର ହେଉଥିଲେ। ପ୍ରଥମେ ଦେଖିଥିଲେ, ସେ ତାଙ୍କୁ ମନା କରାଯାଉ, ଲୋକ ମନା କରୁଛନ୍ତି ରାସ୍ତାରେ ଯିବା ଉଚିତ ନୁହଁ, ଏବଂ ଏଠି ସେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ପ୍ରବଳ ସ୍ରୋତରେ ଭାସି ଯାଇଥିଲା ବାଇକ୍, ତା ସହ ଯୁବକ ଭାସି ଯାଇଥିଲେ, ତା ସହ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଯୁବକଙ୍କର ଜୀବନ ବଞ୍ଚିଯାଇଛି, ବାଇକ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଭାସିଯାଇଥିବା ଯୁବକକୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ାର ଲଖନପୁର ବ୍ଲକ ଏମ୍ କଣ୍ଟାପାଲି ଏବଂ କୁମର ଗାଁକୁ ଏ ବ୍ରିଜ୍ ସଂଯୋଗ କରୁଛି। ଗୋଟେ ପଟେ ଏମ୍ କଣ୍ଟାପାଲି, ଗୋଟେ ପଟେ କୁମର ଗାଁ ଏକୁ ସଂଯୋଗ କରୁଛି। ଏବଂ ଯେହେତୁ ଲଖନପୁର ବ୍ଲକ ଯେଉଁ ରହିଛି ସେ ଅଞ୍ଚଳ ଛତିଶଗଡ଼ର ପାଖାପାଖି ବର୍ଡର ଅଞ୍ଚଳ, ତେଣୁ ପ୍ରାୟ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଇଏ ଯୁବକ ଜଣକ ଯିଏ ଭାସି ଯାଉଥିଲେ, ସେ ପୋଲ ପାର ହେବା ପାଇଁ ଚେଷ୍ଟା କଲେ। 4 ଫୁଟ ଉଚ୍ଚତାରେ ବନ୍ୟା ପାଣି ବହୁଛି, ତାଙ୍କୁ ପ୍ରଥମେ ମନା କରାଯାଇଥିଲା। ଆପଣ ଦେଖିପାରୁଥିବେ ଦୃଶ୍ୟ, ଉଭୟ ପାର୍ଶ୍ୱରେ ଲୋକ ଛିଡ଼ା ହେଇଛନ୍ତି ଏବଂ ଏ ପାଣି ପ୍ରଖର ସ୍ରୋତ, ଯୁବକ ଜଣକ ଭାବିଥିଲେ କି ହୁଏତ ସେ ସ୍ରୋତକୁ ପାର କରି ଏପଟକୁ ଆସିଯିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି ହେଇପାରିଲା ନାହିଁ ଏବଂ ବାଇକ୍ଟି ଭାସିଗଲା। ଯୁବକ ଜଣକ ମଧ୍ୟ ଭାସି ଯାଉଥିଲେ, ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ଯୁବକ ଜଣକ କହିଲେ କିଛି ଭୁଲ ହେବନି। ପୋଲ ଉପରେ ବାଇକ୍ରେ ଯାଉଥିବା ବେଳେ ସେ ଭାସିଗଲେ। ବାଇକ୍ରେ ଯେଉଁ ଯୁବକ ଜଣକ ଯାଉଥିଲେ ସେ ହେଉଛନ୍ତି ଛତିଶଗଡ଼ର ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲୋକ ଉଦ୍ଧାର କରିଦେଇଛନ୍ତି, କିନ୍ତୁ ବାଇକ୍ଟି ଉଦ୍ଧାର ହେଇପାରି ନାହିଁ। ଶ୍ରୀତମ ପ୍ରଧାନ ଆମ ଝାରସୁଗୁଡ଼ା ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀତମ, ଯେଉଁ ଯୁବକ ଜଣକ ତାଙ୍କ ପରିଚୟ ମିଳିଲା କି? ଛତିଶଗଡ଼ର ଠିକ୍ ଅଛି, କିନ୍ତୁ ସେ କାହିଁକି ଏପଟକୁ ଆସିଥିଲେ କିଛି କାମରେ ବର୍ଷା ସମୟରେ କି ଜଣାପଡ଼ିଲା କି?
ଦେଖନ୍ତୁ ସୂର୍ଯ୍ୟ, ସେଇ ଯୁବକ ଜଣକ ଛତିଶଗଡ଼ରୁ ଓଡ଼ିଶାକୁ ଆସିଥିଲେ। ତାପରେ ନିଜ ଗାଁକୁ ଫେରିଲା ବେଳକୁ ଏମ୍ କଣ୍ଟାପାଲିରୁ କୁମରକୁ ଯୋଉ ପୋଲକୁ ସଂଯୋଗ କରିଛି ସେଇପଟେ ଯାଉଥିଲେ। ପୋଲରେ 4 ଫୁଟ ଉଚ୍ଚତାର ପାଣି ବହୁଥିଲା। ସେ ଭାବିଥିଲେ କି ପାଣିକୁ ବାଇକରେ ପାର କରିଯିବେ ପୋଲକୁ, କିନ୍ତୁ ତାହା ଅତିକ୍ରମ କରିପାରିନଥିଲେ। ବାଇକ୍ ସହିତ ଯୁବକ ଜଣକ ପାଣି ବହୁ ବେଗରେ ଭାସୁଥିବାରୁ ସେ ବହି ଯାଇଥିଲେ। ତେବେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପକେଇଛନ୍ତି, କିନ୍ତୁ ବାଇକଟି ସେଇ ପୋଲରେ ଭାସି ଯାଇଛି। ସେଇ ପୋଲ ଦେଇକି ଯୋଉ କେନାଲଟି ଯାଇଛି ସେଇଥିରେ ବାଇକଟି ଭାସି ଯାଇଛି। ବାଇକଟି ଉଦ୍ଧାର ହେଇପାରି ନାହିଁ। ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ବର୍ଷା ତଳମୁଣ୍ଡରେ ବର୍ଷା ଯେତେବେଳେ ଅତି ପ୍ରବଳରୁ ପ୍ରବଳ ହଉଛି, ଏବେ ମାନେ ଆମର ଲଖନପୁର ବ୍ଲକର ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଏହିପରି ବନ୍ୟାର ପରିସ୍ଥିତି ଦେଖାଦେଇଛି। କେବଳ କୁମର ଏବଂ ଏମ୍ କଣ୍ଟାପାଲିକୁ ସଂଯୋଗ କରୁଥିବା ବ୍ରିଜ ନୁହେଁ, ବରଂ ବିଭିନ୍ନ ବ୍ରିଜରେ 4 ଫୁଟ 3 ଫୁଟରୁ ଉଚ୍ଚତାର ପାଣି ବହୁଛି, ଯାହା ଫଳରେ ଏମିତି ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କେହି ସେଇ ପୋଲ ଦେଇକି ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି ତାହେଲେ ଭାସିଯିବାର ସମ୍ଭାବନା ଅଛି। ଏମିତି ଏକ ଦୃଶ୍ୟ ଆଜି ଏମ୍ କଣ୍ଟାପାଲି ଏବଂ କୁମରକୁ ସଂଯୋଗ କରୁଥିବା ବ୍ରିଜରେ ଦେଖାଯାଇଛି। ଜଣେ ଯୁବକ ସେଇ ରାସ୍ତା ଦେଇ ଯାଉଥିବା ବେଳେ ପୋଲ ଉପରୁ ବାଇକ୍ ସହିତ ଭାସି ଯାଇଥିଲେ।
ନିଶ୍ଚୟ ଶ୍ରୀତମ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ଶ୍ରୀତମ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଦୃଶ୍ୟ ଯେଉଁ ପଠାଇଥିଲେ ସେ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ କିଭଳି ଯୁବକ ଜଣକ ଭାସି ଯାଉଛନ୍ତି, ତାଙ୍କୁ ମନା କରାଯାଉଥିଲା କିନ୍ତୁ ସେ ଶୁଣିଲେନି ଏବଂ ସେ ବାଇକ୍ଟି ଭାସି ଯାଇଛି, ଯୁବକକୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜୀବନଟି ବଞ୍ଚିଯାଇଛି ଯୁବକ ଜଣଙ୍କର।